ବୋହୂ, ତମେ ମୋ ସିତୁର ସ୍ତ୍ରୀ ଆଉ ମୁଁ ତମ ଦେଢ଼ଶୁର। ଏମିତି ସମ୍ପର୍କ ରଖିବାକୁ ତମକୁ ଟିକେ ଖରାପ ଲାଗୁନି?
ସତରେ ତମେ ବହୁତ ଧ୍ୟାନ ଆଉ ମୁଁ ବି ପ୍ରବଳ। ସେ ସିତୁଟା ମୋ ମନର ଭୋକକୁ ଜମା ମେଣ୍ଟେଇ ପାରୁନି। ମୁଁ ସତ କହୁଛି, ଆମକୁ କେହି ବି ଦେଖିବେନି। ଆସ, ତମେ କଣ ମୋ ଶକ୍ତି ବଡିକୁ ଦେଖି ତମର କଣ କିଛି ବି ଇଚ୍ଛା ହଉନି?
ବୋହୂ, ତମେ ହଉଛ ମୋ ସିତୁର ସ୍ତ୍ରୀ ଆଉ ସେଇ ହିସାବରେ ତମେ ହଉଛ ମୋ ଭାଇ ବୋହୂ ଆଉ ମୁଁ ତମ ଦେଢ଼ଶୁର।
ଏ ମାର।
ଏମିତି ପାପ କଥା କହିବାକୁ ତମ ଜିଭ ଲାଉଟୁଛି କେମିତି?
ମାର ସେ ଭାଇ ବୋହୂ ଦେଢ଼ଶୁର ସମ୍ପର୍କ। ଏ ମନର ଭୋକ ଆଗରେ ଆଉ କୌଣସି ବି ସମ୍ପର୍କର ମାନେ ଦେଖାଯାଏନି।
ବୋହୂ!
ଆରେ ଆସ, ଆଉ ଡେରି କାହିଁ କରିବ? ତମକୁ ପିନ୍ଧେଇ ଦେଲେ ଯଦି ଏତେ ମଜା, ତାହେଲେ ତମକୁ ଯଦି ଆଉ କିଛି ଆଗକୁ ବଢିବି କେତେ ମଜା ନବ। ଆରେ ଆସ, ମୋ ଓଠରେ ଓଠ ମିଶେଇ ଦିଅ। ଆରେ ଆସ। ଏ ମୋର ଚିକନା ହିରୋ, ଛାଡ଼ିଦେବି ତ ନିଶ୍ଚୟ, ହେଲେ ମୋ ମନରେ ଥିବା ନିଆଁଟା ଲିଭିଗଲା ପରେ। ଆସ, ଆସ।
ବୋହୂ, ବୋହୂ, ତମେ ହିତାହିତ ଜ୍ଞାନ ଭୁଲି ଯାଉଛ ଆଉ ସମ୍ପର୍କର ସୀମାକୁ ଉଲ୍ଲଂଘନ କରୁଛ। ଏସବୁ ପାପ ବୋହୂ।
ଆରେ ଆସ।
ମଝିଆ ଭାଇ, ତୁ ଏଠିକି କାହିଁକି ଆସିଛୁ?
ଘରେ କେହି ନଥିଲା ବେଳେ ତମ ମଝିଆ ଭାଇ ମୋ ସହିତ ଜୋର ଜବରଦସ୍ତି।
ଭାଇ, ସ୍ୱପ୍ନା ଯାହା କହୁଛି ସେ କଥା କଣ ସତ?
ଏ ତୁ, ଆରେ ତୁ ମୋ ସାଥିରେ 25 ବର୍ଷ ବିତେଇ ସାରିଲା ପରେ